କମ୍ବାଇନ୍ ପୋଲିସ ସର୍ଭିସ ଏକ୍ଜାମିନେସନରେ 909 ପଦବୀ ବାହାରିଥିଲା। ଏଥିରେ ସବ୍ ଇନ୍ସପେକ୍ଟର ହେଉଛନ୍ତି 609 ଏବଂ 253 ହେଉଛନ୍ତି ଆର୍ମ ପୋଲିସ। ଏହି ନିଯୁକ୍ତି ଗତ ବର୍ଷେ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବର୍ଷେ ପରେ ଯେତେବେଳେ ଏହି ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହେଲା ପରୀକ୍ଷା ହେବା ପାଇଁ, ସେତେବେଳେ କୌଣସି କାରଣରୁ ପ୍ରଥମେ ପରୀକ୍ଷାକୁ ବାତିଲ କରିଦିଆଗଲା ଏବଂ ନେକ୍ସଟ ତାରିଖ ଅକ୍ଟୋବର ମାସରେ ଧାର୍ଯ୍ୟ କରାଗଲା। କିନ୍ତୁ ଅକ୍ଟୋବର ମାସରେ ବହୁ ଚର୍ଚ୍ଚିତ ଏସ୍ଆଇ ଚାକିରି ବିକ୍ରି କେଳେଙ୍କାରୀ ସାମ୍ନାକୁ ଆସିଲା। ଫଳରେ ଅକ୍ଟୋବରରେ ମଧ୍ୟ ପରୀକ୍ଷାକୁ ବାତିଲ କରିଦିଆଗଲା ଏବଂ କେବେ ପରୀକ୍ଷା ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଚାକିରି ଆଶାୟୀମାନେ ଆଶା ଆଶଙ୍କାରେ ରହିଛନ୍ତି। 1.5 ଲକ୍ଷ ଚାକିରି ଆଶାୟୀ ଏହି ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ସେମାନେ ପ୍ରସ୍ତୁତି ମଧ୍ୟ ନିଜ ନିଜର ଆରମ୍ଭ କରିଦେଇଥିଲେ। ଫିଜିକାଲ ଫିଟନେସ୍ କଥା କୁହନ୍ତୁ ବା ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ ପଢ଼ିବା କଥା କୁହନ୍ତୁ, ସମସ୍ତଙ୍କ ଭିତରେ ପ୍ରସ୍ତୁତି ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେହେତୁ ଏବେ ସିବିଆଇ ଏହି ପରୀକ୍ଷା ଯେଉଁ କେଳେଙ୍କାରୀର ଯାଞ୍ଚ କରୁଛି, ତେଣୁ କେବେ ପରୀକ୍ଷା ହେବ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା OPRB, Odisha Police Recruitment Board ମଧ୍ୟ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। ଓପିଆର୍ବିର ଅଧିକାରୀମାନେ ଏବେ ଏହାର ସିବିଆଇ ସ୍କାନରରେ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ଓପିଆର୍ବି ଅଧିକାରୀମାନେ ସିବିଆଇ ସ୍କାନରରେ ଅଛନ୍ତି, ତେଣୁ ପରୀକ୍ଷା କେବେ ହେବ ଏବଂ ପରୀକ୍ଷା ପୁଣି ଥରେ ହେବ ନା ନାହିଁ, ତାକୁ ନେଇ ଗୋଟେ ପ୍ରକାର ସଂଶୟ ସୃଷ୍ଟି ହେଉଛି। ଯେଉଁ 1.5 ଲକ୍ଷ ଚାକିରି ଆଶାୟୀ ଅଛନ୍ତି, ଯେଉଁମାନେ ସବ୍ ଇନ୍ସପେକ୍ଟର ଚାକିରି କରିଥାନ୍ତେ ଏବଂ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ସେମାନେ ତାଙ୍କ ଭିତରେ ବାସ୍ତବରେ ଆଉ ପରୀକ୍ଷା ହେବ ନା ନାହିଁ ତାକୁ ନେଇ ସେମାନେ ଗୋଟେ ପ୍ରକାର ଚିନ୍ତାରେ କାଳାତିପାତ କରୁଛନ୍ତି। କାହିଁକି ନା ଦେଖନ୍ତୁ, ବାରମ୍ବାର ଦୁଇଥର ଏହି ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ବାତିଲ ହେବା ଫଳରେ ସେମାନଙ୍କ ମନୋବଳ ଭାଙ୍ଗିଛି। ଏବେ ପରୀକ୍ଷା ବାତିଲ ହେବା ଏବଂ ଏହି ସ୍କାମ୍ ଧରାପଡ଼ିବାକୁ ଏହାର ଭିତରେ 4ରୁ 5 ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ସରକାର ନା ଓପିଆର୍ବି କେହି ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଆଣିନାହାନ୍ତି। କେବେ ପରୀକ୍ଷା ହେବ ସେ ନେଇ ମଧ୍ୟ କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଚାକିରି ଆଶାୟୀ ଯେଉଁମାନେ ରହିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ବାସ୍ତବରେ ପରୀକ୍ଷା ହେବ ନା ହେବ ନାହିଁ। କାହିଁକି ନା ଦେଖନ୍ତୁ, ଜଣେ ଏ ନେଇ ଓପିଆର୍ବି ନିକଟରେ ଅଭିଯୋଗ ଯେତେବେଳେ କରିଥିଲେ, ସେତେବେଳେ ସିଏ କହିଥିଲେ ଯେ ଏଇ ପରୀକ୍ଷାଟି ସମ୍ପୂର୍ଣ୍ଣ ବାତିଲ କରାଯିବ ଏବଂ ଓପିଆର୍ବି ପକ୍ଷରୁ ନୂତନ ଭାବରେ ଆଉ ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯେତେବେଳେ ନୂତନ ବିଜ୍ଞପ୍ତି ପ୍ରକାଶ ପାଉଛି, ଯେଉଁ ପରୀକ୍ଷାର୍ଥୀମାନେ ଯେତେବେଳେ ଆପ୍ଲାଇ କରିଥିଲେ ତାଙ୍କ ବୟସ ଅତିକ୍ରାନ୍ତ କରିସାରିଥିବ, ସେମାନେ ଆଉ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେନି। ତେଣୁ କେଉଁଠି ନା କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହାର ଯେଉଁ ସମାଧାନର ରାସ୍ତା ଆଶାୟୀମାନଙ୍କ ପାଇଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାର କରିପାରୁନାହାନ୍ତି। ଏବଂ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଗୃହ ବିଭାଗ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହି ମାମଲାରେ ନା କେହି ହସ୍ତକ୍ଷେପ କରୁଛନ୍ତି, କେମିତି ପିଲା ପରୀକ୍ଷା ଦେବେ, କେମିତି ନିଯୁକ୍ତି ହେବ, ନା ଏହାର ସମାଧାନ କ'ଣ ହେବ, ଏହା କେମିତି ସମାଧାନ ହୋଇପାରିବ ସେ ନେଇ କିଛି ବ୍ୟବସ୍ଥା ହେଉଛି। ତେଣୁ ଗୋଟେ ପ୍ରକାର ଯେଉଁ ଚାକିରି ଆଶାୟୀମାନେ ରହିଛନ୍ତି, ସେମାନେ ଏହାକୁ ନେଇ ଗତ ଗୁରୁବାର ଦିନ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଆଗକୁ ମଧ୍ୟ ବ୍ୟାପକ ଆନ୍ଦୋଳନ କରିବେ ବୋଲି ସେମାନେ ଦୃଢ଼ତାର ସହିତ କହିଛନ୍ତି। ସରକାର ଯଦି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ପଜିଟିଭ, ତାଙ୍କ ପାଇଁ ଯଦି ପଜିଟିଭ ମେସେଜ ନ ଆସେ, କେବେ ପରୀକ୍ଷା ହେବ, ବାସ୍ତବରେ ପରୀକ୍ଷା ହେବ ନା ଯେଉଁ ବିଜ୍ଞପ୍ତି ବାହାରିଥିଲା ତାକୁ ରଦ୍ଦ କରାଯିବ ଏବଂ ପୁନର୍ବାର ନୂଆ ବିଜ୍ଞପ୍ତି ପ୍ରକାଶ କରାଯିବ, ତାକୁ ନେଇ ଯଦି ସରକାର ସ୍ପଷ୍ଟ ନ କରନ୍ତି, ତେବେ ସେମାନେ ରାଜରାସ୍ତାକୁ ଆସିବେ ଏବଂ ବ୍ୟାପକ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଯେଉଁ ବର୍ଦ୍ଦି, ସ୍ୱତନ୍ତ୍ର ବର୍ଦ୍ଦିଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା କରିବେ ବୋଲି ମଧ୍ୟ ଗୋଟେ ପ୍ରକାର ବିଜ୍ଞପ୍ତି କରିଥିଲେ। ତ ସେ କ୍ଷେତ୍ରରେ ଓପିଆର୍ବି କେମିତି ପୁଣି ଥରେ ନିଯୁକ୍ତି କରିବ? କାହିଁକି ନା ସ୍ୱତନ୍ତ୍ର ବର୍ଦ୍ଦିଧାରୀ ଭାବରେ ସବ୍ ଇନ୍ସପେକ୍ଟର ମାନେ ଆସୁଛନ୍ତି, ଆର୍ମ ପୋଲିସ ମାନେ ଆସୁଛନ୍ତି। ଏଥିରେ ନିଯୁକ୍ତି ପାଇଁ ଯେଉଁମାନେ ସବୁ ରହିଛନ୍ତି, ସମସ୍ତେ ଏହି ସ୍ୱତନ୍ତ୍ର ବର୍ଦ୍ଦି ଭିତରେ ଆସୁଛନ୍ତି। ତେଣୁ ଯେହେତୁ ଏମାନେ ସ୍ୱତନ୍ତ୍ର ବର୍ଦ୍ଦିଧାରୀ, ତେଣୁ ଏ ପରୀକ୍ଷା ପୁଣି ଥରେ ଓପିଆର୍ବି କରିବ ନା ସରକାର ଏହାକୁ OUSSC କରିବ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସଂଶୟ ସୃଷ୍ଟି ହେଉଛି।
ତ ସଂଶୟ ତ ସବୁ ଲାଗି ରହିଛି, ତାର ସମାଧାନ କରିବା ଦିଗରେ ସରକାର ତ ପଦକ୍ଷେପ ନେଉନାହାନ୍ତି। ଏପଟେ ପିଲାଙ୍କର ବୟସ ସୀମା ମଧ୍ୟ ଗଡ଼ି ଗଡ଼ି ଚାଲିଛି। ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ଯେଉଁ ଧାର୍ଯ୍ୟ ବୟସ ସୀମା ସରକାରଙ୍କର ରହିଛି, ସରକାର ଯେଉଁ ବୟସରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତି, ଆପ୍ଲାଏ କରିବା ପାଇଁ ଯେଉଁ ଯୋଗ୍ୟ ବିବେଚିତ ହୁଅନ୍ତି, କାହିଁକି ନା ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ ଫିଜିକାଲ ଫିଟ୍ ଥିବା ଆଶାୟୀ ଛାତ୍ରଛାତ୍ରୀମାନେ ହିଁ ପରୀକ୍ଷା ଦେଇପାରିବେ। ତେଣୁ ଯେଉଁମାନଙ୍କର ବୟସ ଅତିକ୍ରାନ୍ତ କରିଯିବ, ସେମାନେ କେମିତି ପରୀକ୍ଷା ଦେବେ? ବହୁତ ଆଶାୟୀ ଆଶା ବାନ୍ଧି ବସିଥିଲେ ଯେ ଏଥର ଯେଉଁ ସବ୍ ଇନ୍ସପେକ୍ଟର ବିଜ୍ଞପ୍ତି ବାହାରିଛି, ସେଥିରେ ଯେହେତୁ 600ରୁ ଉର୍ଦ୍ଧ୍ୱ ପଦବୀ ଅଛି, ଗୋଟେ ପ୍ରକାର କୋଭିଡ଼ ପରେ ପରେ ଏତେ ସଂଖ୍ୟକ ପଦବୀ ସୃଷ୍ଟି ହୋଇନଥିଲା। ଯେହେତୁ ଏତେ ସଂଖ୍ୟକ ପଦବୀ ସୃଷ୍ଟି ହୋଇଛି, ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା ଯେ ଏଥର ଠିକ୍ ଭାବରେ ପରୀକ୍ଷା ହେବ ଏବଂ ସେମାନେ ଚାକିରି କରିବେ। କିନ୍ତୁ ସବ୍ ଇନ୍ସପେକ୍ଟର ଏକ୍ଜାମରେ ଗୋଟେ ବଡ଼ ସ୍କାମ୍ ଏବଂ ଯେଉଁ ପୂର୍ବରୁ ପିଲାମାନଙ୍କୁ କୋଶ୍ଚିନ୍ ଦେଇ ପ୍ରସ୍ତୁତ କରାଯାଉଥିଲା, ଆନ୍ଧ୍ର ନିଆଯାଉଥିଲା, ସେଠି ତାଙ୍କୁ କୋଶ୍ଚିନ୍ ପ୍ରିପେୟାର କରାଯାଉଥିଲା ଏବଂ ଏହି ଘଟଣା ଗୋଟେ ଆନ୍ତଃରାଜ୍ୟ ସ୍କାମ୍ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ଏହାକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା, ରାଜନୈତିକ ବୟାନବାଜି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ଲୋକମାନେ, ଯେଉଁ ଶଙ୍କର ପୃଷ୍ଟି ୟାର ମାଷ୍ଟର ମାଇଣ୍ଡ କଥା କହୁଛନ୍ତି ଏବଂ ଯେଉଁ ସଂସ୍ଥା ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ITI, ଏବଂ ସିଏ ଯେଉଁ ସଂସ୍ଥାକୁ ସବୁ ନେଇକି ରିକ୍ରୁଟ୍ କରିକି ଦେଇଥିଲା, ଯେଉଁ କନସେପ୍ଟ କଥା କୁହନ୍ତୁ ଏବଂ ଯେଉଁ ରିଚ୍ ମାଇଣ୍ଡ କଥା କୁହନ୍ତୁ, ଏ ଯେଉଁ ସବୁ ସଂସ୍ଥାକୁ ସେ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା, ସେମାନେ ଯେଉଁ କେଳେଙ୍କାରୀ କରିଥିଲେ, ସେ ସଂସ୍ଥାର ମୁଖ୍ୟମାନଙ୍କୁ ମଧ୍ୟ ଏଥିରେ CBI ଏବଂ ପୂର୍ବରୁ କ୍ରାଇମବ୍ରାଞ୍ଚ, ବର୍ତ୍ତମାନ CBI ଜେରା କରି ମଧ୍ୟ ତନାଘନା ଆରମ୍ଭ ଜାରି ରଖିଛି। ତ ତନାଘନା ତ ଚାଲିଛି, ଠିକ୍ କଥା, କିନ୍ତୁ କେବେ ହେବ ପରୀକ୍ଷା, କେବେ ଆଶାୟୀମାନେ ନ୍ୟାୟ ପାଇବେ? ପ୍ରକୃତରେ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ କେତେବେଳେ ନିଯୁକ୍ତି, ଏହି ପରୀକ୍ଷା ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ ନା ଯେଉଁ ପୂର୍ବ ବିଜ୍ଞପ୍ତି ଅଛି ସେଥିରେ ତ ନିଯୁକ୍ତିଦାତା ସଂସ୍ଥା ଯେଉଁ ITI limited ପାଖରେ ପରୀକ୍ଷାର୍ଥୀମାନଙ୍କର ସମସ୍ତ ପ୍ରକାର ତଥ୍ୟ ରହିଛି, OPRB ପାଖରେ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ରହିଛି। ତ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ସେଥିରେ ଆବେଦନ କରିଥିଲେ, ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ନା ସେମାନେ ଆଉ ଆପ୍ଲାଏ କରିବା ପାଇଁ ଯେତେବେଳେ ତାଙ୍କର ବୟସ ଅତିକ୍ରାନ୍ତ କରିଯାଉଛି ସେମାନେ ଅଯୋଗ୍ୟ ବିବେଚିତ ହେବେ? ତେଣୁ ଏହାକୁ ନେଇ ସରକାର କ୍ଲିଅର କରନ୍ତୁ, କାହିଁକି ନା ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି, ଆଉ ଯେତେବେଳେ ଏଇ ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରକ ରୂପ ନେବ, ତାହେଲେ ଏହା କେଉଁଠି ନା କେଉଁଠି ନିହାତି ଭାବରେ ସରକାରୀ କଳ ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ସରକାର କେବେ ଏହି ପରୀକ୍ଷା କରିବେ ଏବଂ କେବେ ଯେଉଁ ଆଶାୟୀମାନେ ରହିଛନ୍ତି ତାଙ୍କୁ ନିଯୁକ୍ତି ମିଳିବ, ଗୋଟେ ସ୍ୱଚ୍ଛ ନିଯୁକ୍ତି ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେତେ ଜଲ୍ଦି ସମ୍ଭବ ହେବ ଏହି ନିଯୁକ୍ତି ହୋଇପାରିଲେ ସମସ୍ତେ ଉପକୃତ ହେବେ, ଯେଉଁ ଚାକିରି ଆଶାୟୀମାନେ ରହିଛନ୍ତି, ଏବଂ ସେମାନଙ୍କ ଭିତରେ ଯେଉଁ ସଞ୍ଚୟ ରହିଛି ସରକାରୀ ଚାକିରି କରିବେ, ପୁଲିସ ଚାକିରି କରିବେ, ତାହା ଦୂର ହୋଇପାରିବ। କିନ୍ତୁ ଯେତେ ଜଲ୍ଦି ପାରିବେ ସରକାର ଏ ନେଇ ସ୍ପଷ୍ଟୋକ୍ତି ଆଣିବା ଦରକାର ଏବଂ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଦରକାର ବୋଲି ଛାତ୍ରଛାତ୍ରୀଙ୍କ ମହଲରୁ ଦାବି କରାଯାଉଛି।